ପୁରା ଅପଡେଟ୍ କ'ଣ ଆସୁଛି କାଉଣ୍ଟିଂ ସେଣ୍ଟରରୁ?
ସ୍ୱୟଂ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି କାଉଣ୍ଟିଂ ବ୍ୟବସ୍ଥା ପାଇଁ ସମସ୍ତେ ଅପେକ୍ଷା କରିଥିଲେ ଏବଂ କାଉଣ୍ଟିଂ ଧୀରେ ଆରମ୍ଭ ହେଲାଣି। ନବରଙ୍ଗପୁର କଥା ଯଦି ଆମେ କହିବା, ନବରଙ୍ଗପୁର ପ୍ରଥମ ରାଉଣ୍ଡ ସରିଛି। ପ୍ରଥମ ରାଉଣ୍ଡରେ ଯାହା କିଛି ପ୍ରଦୀପ ମାଝୀ ଆଗୁଆ ରହିଛନ୍ତି, ଯାହା ତିନୋଟି ମାଝୀ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଛି, ଯାହାକୁ ଲୋକଙ୍କ ଉତ୍ସାହ ମଧ୍ୟ ବଢ଼ିଯାଇଛି ବର୍ତ୍ତମାନ ସମୟରେ। ଆଉ ଜୟପୁର ଯଦି ଆମେ ଚିନ୍ତା କରିବା, ଜୟପୁରରେ ବର୍ତ୍ତମାନ ସୁଦ୍ଧା ଯାହା ପୋଷ୍ଟାଲ ପେପର
ଆପଣ ଯୋଉ ଅର୍ଲି ଟ୍ରେଣ୍ଡ ଦଉଛନ୍ତି ରମେଶ, ସେଟା ଏ ଖବରଟି କୋଉଠୁ ପାଇଲେ ଆପଣ? ନବରଙ୍ଗପୁର ସମ୍ପର୍କରେ ଯୋଉ ଖବର ଆପଣ ଦଉଛନ୍ତି, ଆପଣଙ୍କର ସୋର୍ସ କଣ?
ବର୍ତ୍ତମାନ ସୁଦ୍ଧା ଯାହା ସୋର୍ସ ଦେଖନ୍ତୁ, ଆମର ପ୍ରତିନିଧିମାନେ ଯେଉଁମାନେ ରହିଛନ୍ତି ବା ସିଧାସଳଖ ଆମେ ନବରଙ୍ଗପୁର କାଉଣ୍ଟର ସହିତ ଯୋଗାଯୋଗ କରିଥିଲୁ। ସେଠିକାର ଇନଫର୍ମେସନ ଅଫିସର ଯିଏ ଅଛନ୍ତି ତାଙ୍କ ସହ ଯୋଗାଯୋଗରେ ପ୍ରଥମ ରାଉଣ୍ଡ କଥା ଯାହା ଦେଇଥିଲେ, ପ୍ରଦୀପ ମାଝୀ ଆଗୁଆ ରହିଛନ୍ତି କଂଗ୍ରେସ ତରଫରୁ, ଯାହା ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଆସିବା ପାଇଁ ଅପେକ୍ଷା କରାଯାଉଛି, କାରଣ ସେ ଜାଗାରେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ଜୋର ଧରିଛି। କିନ୍ତୁ ଜୟପୁର ଯଦି କଥା କହିବା ମନୋରଞ୍ଜନ, ତାହେଲେ ଜୟପୁରରେ ବର୍ତ୍ତମାନ ସୁଦ୍ଧା ପୋଷ୍ଟାଲ ପେପର କାଉଣ୍ଟିଂ ଚାଲିଛି। ବର୍ତ୍ତମାନ ସୁଦ୍ଧା ରେଜଲ୍ଟ କୌଣସି ଆସିନାହିଁ। ତାହେଲେ ନିଶ୍ଚିତ ରୂପରେ ସମସ୍ତେ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି କେତେବେଳେ ରେଜଲ୍ଟ ଆସିବ, ପ୍ରଥମ ରାଉଣ୍ଡରେ କାହା ହାତକୁ ଯିବ, କାହା ପାଳିକୁ ଯିବ। ନିହାତି ରୂପେ ନବରଙ୍ଗପୁର ଏବଂ ଜୟପୁର ଉଭୟକୁ ନେଇକରି ବର୍ତ୍ତମାନ ଆରମ୍ଭ ହୋଇଥିବା ସମୟରେ ଏବଂ କି ରାୟଗଡ଼ା ଆଉ କୋରାପୁଟ ମଧ୍ୟ ଆରମ୍ଭ ହୋଇପାରିନାହିଁ, ଯାହା ସିଧାସଳଖ ଚିତ୍ର।
ଓକେ ମନୋରଞ୍ଜନ, ନବରଙ୍ଗପୁରର ଲଢ଼େଇ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଶ୍ରୀଯୁକ୍ତ ସୁଭାଷ ଚୌହାନ, ଆପଣଙ୍କର ପ୍ରତିକ୍ରିୟା, ଯୋଉଠି ରମେଶ ମାଝୀ ଯିଏ ଆପଣଙ୍କର ସିଟିଂ ଏମଏଲଏ, ମନ୍ତ୍ରୀ ମଧ୍ୟ ଥିଲେ, ଝରିଗାଁରୁ ତାଙ୍କୁ ପଠାଗଲା ନବରଙ୍ଗପୁର ଲୋକସଭା ଆସନକୁ, ଆପଣଙ୍କର ପ୍ରତିଷ୍ଠାର ଲଢ଼େଇ ମଧ୍ୟ ପାଲଟିଲା ଯେତେବେଳେ ଆପଣଙ୍କର ସିଟିଂ ଏମପି ବିଜେପିକୁ ଜଏନ୍ କଲେ ଟିକେଟ ନ ପାଇବା ପରେ।
ସୁଭାଷ ଚୌହାନ, ହଁ।
ତ ଏଇ ଲଢ଼େଇରେ ବର୍ତ୍ତମାନ ସମୟରେ ଆପଣ 2 ନମ୍ବରରେ ଅଛନ୍ତି ଅର୍ଲି ଟ୍ରେଣ୍ଡରେ।
ଦେଖନ୍ତୁ, ଆମେ ଆଶାବାଦୀ ଅଛୁ। ପ୍ରାଥମିକ ସ୍ତରରେ ତ ନିଶ୍ଚିତ ଭାବରେ ଆପଣ ଯେଉଁ ସର୍ଭେ କରିଥିଲେ ସେ କଥା କହୁଛନ୍ତି ମନୋରଞ୍ଜନ ବାବୁ, କିନ୍ତୁ ମୁଁ ଏବେ ବି ଆଶାବାଦୀ, ନବରଙ୍ଗପୁର ସିଟ୍ ଆଗକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଖାତାରେ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ହଁ, କିନ୍ତୁ ଏକ୍ଜିଟ୍ ପୋଲର ଟ୍ରେଣ୍ଡ କହୁଛି ଯେ କଂଗ୍ରେସ ସପକ୍ଷରେ ଯିବ, ଦ୍ୱିତୀୟ ଆସନରେ, ଦ୍ୱିତୀୟ ସ୍ଥାନରେ ବିଜେପି ରହିବ, ହୁଏତ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିପାରେ ନବରଙ୍ଗପୁରରେ। ସୁଭାଷ ବାବୁ,
ଆମେ ଆଜିର ଗଣତିରେ ପ୍ରାଥମିକ ସ୍ତରରେ ଅଛୁ, କୌଣସି କଥା ଅନେକ ରାଉଣ୍ଡ ଅଛି ଆଗକୁ।
ଆଉ ଆପଣଙ୍କ ପୁରୁଣା ପାର୍ଟି ବଲାଙ୍ଗୀରରେ ଆଗଉଛି ଭାରତୀୟ ଜନତା ପାର୍ଟି।
ମୁଁ ଥିଲି ବଲାଙ୍ଗୀର ଦାୟିତ୍ୱରେ, ସେଥିପାଇଁ ମୁଁ ଏଇ ଆରମ୍ଭରେ କଥା କହିବିନି, କିନ୍ତୁ ସମୟ କହିବ, ସମୟ କହିବ ସେସବୁ କଥା କେତେବେଳେ
ମାନେ ଇଲେକ୍ସନ ସମୟରେ ଥିଲେ ବିଜେପି ପାଇଁ ପ୍ରଚାର କରୁଥିଲେ ନା ବିଜେଡି ପାଇଁ କରୁଥିଲେ? ପରବର୍ତ୍ତୀ
ଢେଙ୍କାନାଳରେ ଲୋକସଭାରେ ବିଜେପି ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ଆଗୁଆ, ଇଏ ବି ଟ୍ରେଣ୍ଡ।
ରେଜଲ୍ଟ ଠିକ୍ ହେବ।
ଏକ୍ଜାକ୍ଟଲି ଏହା ମଧ୍ୟ ଏକ୍ଜିଟ୍ ପୋଲର ପ୍ରେଡିକ୍ସନ ଥିଲା। ତ ବୋଧହୁଏ ବର୍ତ୍ତମାନ ସୁଦ୍ଧା ସ୍ୱୟଂ ପ୍ରକାଶ ଗୋଟିଏ ଭଲ କଥା, ଆମେ ବଡ଼ କଥା ଆମ ପାଇଁ, ଯେଉଁମାନେ ଆମେ ବହୁତ ଉତ୍ସାହୀ ଅଛୁ ଏବଂ ଜାଣିବା ପାଇଁ ଚାହୁଁଛୁ ଯେ ଆମେ ଯେଉଁ ଏକ୍ଜିଟ୍ ପୋଲ୍ କରିଥିଲୁ ତାହା ସତ ହେଉଛି କି ନାହିଁ।
ପ୍ରଥମ ରାଉଣ୍ଡ ସୁଦ୍ଧା
ତୃତୀୟ ଆସନ ଯାହା ହେଉଛି ଢେଙ୍କାନାଳରେ ରୁଦ୍ରପାଣି ଆଗରେ ଅଛନ୍ତି ଏକ୍ଜିଟ୍ ପୋଲରେ, ଏକା କଥା ଆମେ କହିଥିଲୁ।
ତ ନବରଙ୍ଗପୁରରେ କଂଗ୍ରେସର ପ୍ରାର୍ଥୀ ପ୍ରଦୀପ ମାଝୀ ଆଗୁଆ ଅଛନ୍ତି, ୟାକୁ ମଧ୍ୟ ଅନୁମାନ କରାଯାଇଥିଲା। ଅର୍ଲି ଟ୍ରେଣ୍ଡ ପ୍ରକୃତରେ ଲାଷ୍ଟ ପର୍ଯ୍ୟନ୍ତ ରହୁଛି କି ନାହିଁ ତାହା ଗୁରୁତ୍ୱପୂର୍ଣ୍ଣ। 2 ରାଉଣ୍ଡ ସୁଦ୍ଧା ପ୍ରଦୀପ ମାଝୀଙ୍କୁ 3706 ଭୋଟ ମିଳିଛି। ଦ୍ୱିତୀୟରେ ବର୍ତ୍ତମାନ ସମୟରେ ବଡ଼ କଥା ଆସୁଛି, ରମେଶ ମାଝୀ ରହିଛନ୍ତି ବିଜେଡିର ପ୍ରାର୍ଥୀ, ଯେ 1907 ଖଣ୍ଡ ଭୋଟ ପାଉଛନ୍ତି। ଆଉ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ବଲାଙ୍ଗୀରରୁ ଆସୁଛି, ବଲାଙ୍ଗୀରରୁ ହେଉଛି ସଙ୍ଗୀତା ସିଂଦେଓ ବିଜେପିର ପ୍ରାର୍ଥୀ ଆଗୁଆ ଅଛନ୍ତି। ଏଠି ସିଟିଂ ଏମପି କଳିକେଶ ସିଂଦେଓ ବିଜୁ ଜନତା ଦଳର ଅଛନ୍ତି। ଆଉ ତୃତୀୟ ବଡ଼ ଖବର ଆସୁଛି ଢେଙ୍କାନାଳରୁ, ଯେଉଁଠି ରୁଦ୍ର ନାରାୟଣ ପାଣି ରାଜ୍ୟସଭାର ପୂର୍ବତନ ସାଂସଦ, ସେ ବର୍ତ୍ତମାନ ସମୟରେ 2014ରେ ପରାଜିତ ହୋଇଥିଲେ, 2019ରେ ତାଙ୍କୁ ପୁଣି ଥରେ ସୁଯୋଗ ଦିଆଯାଇଥିଲା, ଦଳ ତରଫରୁ ପ୍ରାର୍ଥୀ କରାଯାଇଥିଲା, ଆଉ ରୁଦ୍ର ପାଣି ଆଗୁଆ ଅଛନ୍ତି। ଏଇ ଅର୍ଲି ଟ୍ରେଣ୍ଡ ଶ୍ରୀଯୁକ୍ତ ସୁଭାଷ ଚୌହାନ ବିଜୁ ଜନତା ଦଳ ପାଇଁ ଭଲ ଖବର ଆଣୁନାହିଁ କମ ସେ କମ ଲୋକସଭା ଆସନ ପାଇଁ?
ଆପଣ ନିଜେ କହୁଛନ୍ତି ଇଭିଏମ୍ ଖୋଲା ହେଇନି, ପୋଷ୍ଟାଲ ଭୋଟ ଚାଲିଛି, ପୋଷ୍ଟାଲ ଭୋଟର ନିଶ୍ଚିତ ଭାବରେ ସଚେତନ ଥାଆନ୍ତି।
ନବରଙ୍ଗପୁରରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହୋଇଛି,
ତେଣୁକରି ମୁଁ କହିବି ଆଗାମୀ ଯାହା ବି ରାଉଣ୍ଡ ଆସିବ ନିଶ୍ଚିତ ଭାବରେ ଆପଣ ଆଶ୍ଚର୍ଯ୍ୟ ହେବେ।
ତ ଆପଣ କହୁଛନ୍ତି ସୁଭାଷ ବାବୁ, ଆପଣ କହୁଛନ୍ତି ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହବ?
ଆପଣ ନିଶ୍ଚିତ ଭାବରେ ଯେଉଁ ଆପଣ ପ୍ରି ପୋଲ୍ କରିଥିଲେ, ମୁଁ କହିବି ଏବେ ବି କନକ ଟିଭି ଯେଉଁ ପ୍ରି ପୋଲ୍ କରିଥିଲା ନିଶ୍ଚିତ ଭାବରେ ମିଛ ହେବ, ଏଥିରେ ସନ୍ଦେହ ନାହିଁ।
ସୁଭାଷ ବାବୁ ମିଛ ହବ।
ଭୁଲ ପ୍ରମାଣିତ ହବ। ଓକେ,
ଓକେ, ଏ ରାତି ତମାମ ଚାଲିବ ସୁଭାଷ ବାବୁ, ଲାଷ୍ଟ ପର୍ଯ୍ୟାୟରେ ଆମେ ପୁଣି ଆପଣଙ୍କୁ ଡାକିବୁ ଏକ୍ଜିଟ୍ ପୋଲ୍ ସତ ହେଉଛି କି ନାହିଁ। ଏକ୍ଜିଟ୍ ପୋଲ୍ କହୁଛି ଭାରତୀୟ ଜନତା ପାର୍ଟି ଉଲ୍ଲେଖନୀୟ ଆସନ ପାଇବ ଲୋକସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଏବଂ ସରକାରକୁ ଆସିବେ ନବୀନ ପଟ୍ଟନାୟକ। ଏ ଦୁଇଟି ତଥ୍ୟ ଉପରେ ଏକ୍ଜିଟ୍ ପୋଲ୍ ଚାଲୁଛି। ଗୋଟିଏ, ଦୁଇଟି, ପାଞ୍ଚଟି, 10ଟି ଆସନରେ କମ୍ ବେଶୀ ହେଇପାରେ, ଆମେ ସେ ସମ୍ପର୍କରେ କିଛି କହିବା ପାଇଁ ଚାହୁଁନୁ, କିନ୍ତୁ ଦୁଇଟି କଥା ଆମେ କହିଛୁ, ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ସରକାରକୁ ଆସୁଛନ୍ତି ଏବଂ ଉଲ୍ଲେଖନୀୟ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଲୋକସଭାରେ ଜିତୁଛି। ଏ ଦୁଇଟି ତଥ୍ୟ ଉପରେ ଏକ୍ଜିଟ୍ ପୋଲ୍ ଉପରେ ଆମେ କାୟମ ରହିଛୁ। ଆଗକୁ ଦେଖିବାର କଥା ଏକ୍ଜିଟ୍ ପୋଲ୍ ସତ ହେଉଛି କି ନାହିଁ ଆଉ କେତେ ପରିମାଣରେ ସତ ହେଉଛି।
ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ ତିନୋଟି ଲୋକସଭା ଆସନ ବାବଦରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଏଇ ଟ୍ରେଣ୍ଡ ଦର୍ଶାଉଛି ଯେ ଏକ୍ଜିଟ୍ ପୋଲର ରିପୋର୍ଟ ଯାହା ଥିଲା, ଟ୍ରେଣ୍ଡ ରିପୋର୍ଟ କିଛି ସେୟା ସାମ୍ନାକୁ ଆଣୁଛି। ରୁଦ୍ରନାରାୟଣ ପାଣି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଢେଙ୍କାନାଳରୁ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ସେ ଇନିସିଆଲ ଟ୍ରେଣ୍ଡ ଯାହା ଆସୁଛି 300 ଭୋଟରେ ଆଗୁଆ ଥିବା ଖବର ଆସୁଛି, କମ୍ ଫିଗର।
300 ଗୋଟେ ବହୁତ କମ୍ ସଂଖ୍ୟା, ହୁଏତ ପରିବର୍ତ୍ତନ ହେଇପାରେ, କାରଣ 12 ଲକ୍ଷରୁ 15 ଲକ୍ଷ ଭୋଟର ଥାନ୍ତି ଗୋଟିଏ ଗୋଟିଏ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ। କିନ୍ତୁ ଟ୍ରେଣ୍ଡ ଯାହା କହୁଛି, ଆମେ ତାହା ସେହି ତଥ୍ୟ ହିଁ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏ ଟ୍ରେଣ୍ଡରେ ବହୁତ ପରିବର୍ତ୍ତନ ହେଇପାରେ। ଶେଷ ସୁଦ୍ଧା କିଏ ଜିତିବ, କିଏ ହାରିବ, ତାହା ବହୁତ କଷ୍ଟକର କହିବା ବର୍ତ୍ତମାନ ସମୟରେ। କିନ୍ତୁ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଅଛି, ନବରଙ୍ଗପୁରର ତୃତୀୟ ରାଉଣ୍ଡ ବିଜୁ ଜନତା ଦଳର ପ୍ରାର୍ଥୀ ଆଗରେ ଅଛନ୍ତି। ରମେଶ ମାଝୀ 5300 ଭୋଟରେ ଆଗୁଆ ଅଛନ୍ତି। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ବର୍ତ୍ତମାନର ସର୍ବଶେଷ ଖବର ନିର୍ବାଚନ ଫଳାଫଳକୁ ନେଇ ରହିଛି ଏବଂ କନକ ନ୍ୟୁଜ୍ ସହିତ ରୁହନ୍ତୁ ନିର୍ବାଚନ ଫଳାଫଳ ପ୍ରଥମେ ଜାଣିବା ପାଇଁ।